ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମୁକାବିଲା ଇଂଲଣ୍ଡର ଓଭାଲଠାରେ ଖେଳାଯାଉଛି। ଏହି ଫାଇନାଲ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଟିମ୍ ଇଣ୍ଡିଆକୁ ବିଜୟ ପାଇଁ 444 ରନ୍ର ବିଶାଳ ବିଜୟ ଲକ୍ଷ୍ୟ ଦେଇଛି। ଚତୁର୍ଥ ଦିନ ଖେଳ ଶେଷ ସୁଦ୍ଧା ଟିମ୍ ଇଣ୍ଡିଆ 3 ୱିକେଟ୍ ହରାଇ 164 ରନ୍ ବନାଇଛି। ବର୍ତ୍ତମାନ ପଞ୍ଚମ ଦିନରେ ଭାରତକୁ ବିଜୟ ପାଇଁ 97 ଓଭରରେ 280 ରନ୍ର ଆବଶ୍ୟକ ରହିଛି। ଚତୁର୍ଥ ଦିନ ଖେଳ ଆରମ୍ଭ କରି ଅଷ୍ଟ୍ରେଲିଆ 8 ୱିକେଟ୍ରେ 270 ରନ୍ ବନାଇ ପାରି ଘୋଷଣା କରିଦେଇଥିଲା। ଅଷ୍ଟ୍ରେଲିଆ ପକ୍ଷରୁ ଆଲେକ୍ସ କାରି ସର୍ବାଧିକ 66 ରନ୍ ବନାଇଥିଲେ। ଟିମ୍ ଇଣ୍ଡିଆ ପାଇଁ ଦ୍ୱିତୀୟ ପାରିରେ ଜାଡେଜା 3ଟି ୱିକେଟ୍ ନେଇଥିବା ବେଳେ ସାମି ଏବଂ ଉମେଶ ଯାଦବଙ୍କୁ 2ଟି ଲେଖାଏଁ ୱିକେଟ୍ ମିଳିଥିଲା। 444 ରନ୍ର ଟାର୍ଗେଟକୁ ପିଛା କରିଥିବା ଟିମ୍ ଇଣ୍ଡିଆ ଭଲ ଆରମ୍ଭ କରିଥିଲା। 41 ରନ୍ରେ ଭାରତକୁ ଗିଲ୍ଙ୍କ ରୂପରେ ପ୍ରଥମ ଝଟକା ଲାଗିଥିଲା। ଗିଲ୍ 18 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏହାପରେ ଭଲ ଖେଳୁଥିବା ରୋହିତ ଶର୍ମା 43 ରନ୍ ଏବଂ ଚେତେଶ୍ୱର ପୂଜାରା 27 ରନ୍ ବନାଇ ଆଉଟ୍ ହୋଇଯାଇଛନ୍ତି। ଚତୁର୍ଥ ଦିନ ଖେଳ ଶେଷ ସୁଦ୍ଧା ଭାରତ 3 ୱିକେଟ୍ ହରାଇ 163 ରନ୍ ବନାଇଛି। ବିରାଟ କୋହଲି 44 ଏବଂ ଆଜିଙ୍କ୍ୟ ରାହାଣେ 20 ରନ୍ ବନାଇ not out ରହିଛନ୍ତି। ଭାରତକୁ ବିଜୟ ପାଇଁ ଶେଷ ଦିନରେ ଆଉ ମାତ୍ର 280 ରନ୍ର ଦରକାର ରହିଛି।